ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ। ଆଗକୁ ନେବ ତୀବ୍ର ରୂପ। ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ଆସିଲା ବଡ଼ ଖବର। ଆଇଏମଡି ପକ୍ଷରୁ ସୂଚନା ଜାରି। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ ଘଣ୍ଟି। 23ରେ ବାତ୍ୟା ସମ୍ଭାବନା, 24 ଲ୍ୟାଣ୍ଡଫଲ। 100ରୁ 120 କିମିରେ ପବନ ବହିବା ଆଶଙ୍କା। 3 ଦିନ ସାରା ଓଡ଼ିଶାରେ ଢାଳିବ ପ୍ରବଳ ବର୍ଷା। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରୁ 3 ଦିନ ଧରି ରାଜ୍ୟରେ ବଢ଼ିବ ବର୍ଷା। 24 ତାରିଖରେ ଉପକୂଳବର୍ତ୍ତୀ ଓଡ଼ିଶା ପ୍ରବଳରୁ ଅତି ବର୍ଷା ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ଅତି ପ୍ରବଳ ବର୍ଷା ଆଲର୍ଟ ଜାରି ହୋଇଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 2 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସମ୍ଭାବନା ରହିଛି। ଏଥିସହିତ କେନ୍ଦ୍ରପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼ ଆଲର୍ଟ ଜାରି କରାଯାଇଛି। 26 ଏବଂ 27 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କାଁ ଭାଁ ଭୀଷଣ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନଯିବାକୁ ବାରଣ କରା। ଏହା ଆଗକୁ କେତେ ଶକ୍ତିଶାଳୀ ହେବ? ଏହି ବାତ୍ୟା କେଉଁଆଡ଼େ ମୁହାଁଇବ? ପବନ ତୀବ୍ରତା କେତେ ରହିବ? ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇନାହିଁ। ଆଗକୁ ସମ୍ଭାବ୍ୟ ବାତ୍ୟା ରାଡାର ନିକଟ ହେଲେ ସ୍ପଷ୍ଟ ସୂଚନା ଦିଆଯାଇପାରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି।